ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରେ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଡିସେମ୍ବର 9 ତାରିଖ ଶୁକ୍ରବାର ବାରିପଦା ଏବଂ ବାଲେଶ୍ୱର ୟୁନିଟ୍ ପକ୍ଷରୁ ସିଟି ଏବଂ ଜିଏସଟିର ଚଢ଼ାଉ ଆରମ୍ଭ ହୋଇଯାଇଛି। ଏହି ଚଢ଼ାଉରେ ବାରିପଦାର ବିଭାଗୀୟ ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ 15 ଜଣ ଅଧିକାରୀ ଯାଞ୍ଚରେ ଲାଗିଥିବା ବେଳେ ଏକକାଳୀନ Bolbam Enterprise, Bolbam Store, Fashion Plaza, New Fashion Plaza, Shivshakti Hardware and Furniture, Sairam Hardware ଆଦି ପ୍ରତିଷ୍ଠାନ ଉପରେ ଯାଞ୍ଚ କରିଥିଲେ। ତେବେ ଏହି ଅତିରିକ୍ତ ଚଢ଼ାଉ ଫଳରେ ବ୍ୟବସାୟୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି।
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।